ଲାଇଟ୍ ଲଗେଇ ଦିଅ। ଇସୁ, ଆଜି ଘରେ କ'ଣ ହଉଛି?
ମାମା ଦିଦି, ଗୁଡୁ ଦାଦା କେକ୍ ଆଣିଛନ୍ତି ପୁପ ପାଇଁ ଆଉ ଗିଫ୍ଟ ବି ଆଣିଛନ୍ତି। କଣ ପାଇଁ ନା ଆଜି ତାର ବର୍ଥଡେ। ଚାଲନ୍ତୁ ଦେଖିବା।
ଓକେ, ଚାଲ। ମାମା ଏଠି କିଏ କି ମାମା ଯା ଗୁଡୁ ଦାଦା, ଗୁଡୁ ଦାଦା ତଳେ ବସି ପଡ଼ିଛନ୍ତି।
ଚାଲ, କେକ୍ କାଟିବା ଚାଲ।
ପୁପୁ, ତରତର ହବୁନୁ, ନିଆଁ ଲାଗିଛି।
ରହୁନାହାନ୍ତି, ପକଡ଼ା ବୁଲୁଛି।
ହଁ, ଚାଲ।
ଏବେ ବୁଲୁଛି।
ଏଇଟା କୁପୁ, ତୋର କେତେ ନମ୍ବର କେକ୍?
ଦୁ।
ଏଇଟା କେତେ?
ଟୁ ଟୁ।
ଲାଇଟ୍ ଲଗେଇ ଦିଅ।
ହଁ, ଚାଲ।
ହଉ, ଆମର ଏଇ କ୍ୟାଣ୍ଡେଲଟା ଜଳିଲାନି।
ଏଇଠି ଏଇଠି ନା, ଏମିତି ସିଧା ବସ, ସିଧା ଏମିତି। ହଁ, ଏପଟୁ ନା ଉପରକୁ। Happy birthday to you.
Happy birthday to you. Happy birthday to
ଦିଦିକୁ ଆଉ
ଦିଦି ଖୁଆ, ତାପରେ ଗୁଡୁ ଦାଦା ଖୁଆ।
ଭିଡ଼ିଓ ରେକର୍ଡିଂ କରନ୍ତୁ, ମାନୁନାହାନ୍ତି ପରା।
ଗୁଡୁ ଦା, ଗୁଡୁ ଦା, ଗୁଡୁ ଦା, ଗୁଡୁ ଦା, ଗୁଡୁ ଦା।
ଇସୁ ପପୁ ଆଙ୍ଗ।
ଖାଇଦେ।
ଆଉ ଖାଅ ପୁରା।
ତମ ବର୍ଥଡେ ନା କଣ?
ପପୁ, ଟିକେ ଜଷ୍ଟ।
ଟିକେ।
ଗୋଲ୍ଡେନ।
ଟିକେ ଟିକେ।
ଟିକେ ୱାର୍କଆଉଟ ହଉଛି ତ।
ଓକେ।
Thank you, thank you କହିଦେଲୁ।
ମାମା ଦିଦି କି ଗୁଡୁ ଦା thank you କହ, thank you କହ।
God bless you, God bless you.
ତମେ ଜ୍ୱର ଆସୁଛି କହିଲ ନା, ସେଇଥିପାଇଁକା ମୋ ଫୋନଟା ବାହାର କଲି। ମୁଁ ଏଇଠି ଅଛି।
ଦଉଛି ଗୋଟେ।
ଦଉଛନ୍ତି ଗୋଟେ। Thank you.
ଫଟୋଟା ଇଏ ପକା ହବ। ହଁ, ଇସୁ ପକା।
ଧରୁନ, ଟିକେ ଧରୁନ।
ସିଆଡ଼ିକି ଯାଉନ।
ୱାନ୍ ଟୁ, ମତେ ନା ୱାନ୍ ଟୁ, ମାମା ଏଠି ୱାନ୍ ଟୁ, ଗୋଟେ ସେ ପଛରେ ଠିଆ
କେକ୍।
ଠିଆ ହଉନ ଚେୟାର ପାଖରେ। ହଁ, ଇସୁ, ଇସୁ, ସାଇଡ୍ ସାଇଡ୍, ଇସୁ ସାଇଡ୍। ଏପଟେ ନା ପପୁ।
କାହା କରିବି, କାହା କରିବି?
ହେଲା ହେଲା।
ମୁଁ ସାଙ୍ଗ ବନେଇବା।
ପୁପୁ ଏବେ ଖୁସି ତ?
ଏଇନେ ତାକୁ ଟିକେ ଖୁସି ଖୁସି ଲାଗୁଛି। ୱାନ୍ ଟୁ।
ପଡ଼ିଦିଏ।
10ଟା ବେଳକୁ।
ଆଚ୍ଛା ଶୁଣ ଶୁଣ, ଭାଇନା ଅର୍ଡର ଦେଇନଥିବ ଟି? ହଁ।
ମାମାଙ୍କୁ ଅର୍ଡର ଦିଅନ୍ତି।
ଆଉ ତାକୁ କହିଦେବ, ହଁ କହିଦେବ ହେଲା, କାରଣ ପୁଣି ଦେଇ ଦେଇଥିବ କାଳେ ଗୁଡୁ କହୁଛନ୍ତି ତ। ହଁ, ପୁପୁ ତ ମନ ଏବେ ଖୁସି ତ?
କଣ ପ୍ରିଫର କରୁଛୁ କହିଲ?
ପୁପୁର ଏବେ ଗୋଟେ କେକ୍ କଟା ହେଲା। ପୁପୁ ପାଇଁ ମାମା ଦିଦି ଆଉ ଗୁଡୁ ଦାଦା କେକ୍ ଆଣିଥିଲେ। ଆମର ଏଠି କେକ୍ କଟା ହେଲା ଆଉ ତା ପାଇଁ ଗୋଟେ ଗିଫ୍ଟ ବି ଆଣିଥିଲେ। ପୁପୁ ମନ ଏବେ ଭାରି ଖୁସି। ତା ମନ ଟିକେ ଦୁଃଖ ଥିଲା, ଆଜି କେକ୍ କଟା ହେଇପାରିନଥିଲା, କାହିଁକିନା ସକାଳେ କହିଥିଲି ମାର ଶ୍ରାଦ୍ଧ ଥିଲା, ସେଥିପାଇଁ କେକ୍ କଟା ହେଇପାରିନଥିଲା। ଆଉ ଏବେ ରାତିରେ ଗୋଟେ କେକ୍ କଟା ହେଲା। ହଉ ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିବା।
ଜାନୁ ଜାନୁ, ଟିକେ ଡାକି।
ପୁପୁ, ଫାଇନାଲ ତୋର ଏବେ କେକ୍ କଟା ହେଲା, ତୁ ଏବେ ଖୁସି ଅଛୁ ନା ଖୁସି ନା? କାରଣ ତୋ ମନ ଦୁଃଖ ଥିଲା, ଆଜି କେକ୍ କଟା ହେଇପାରିନଥିଲା। ବେଲୁନ ନା କିଛି ବି ନାହିଁ।
ହଁ, କୀର୍ତ୍ତିର ମାମା।
ଏଇଟା ପୁଣି କିଏ ଦେଲା ତୋତେ?
କୀର୍ତ୍ତିର ମାମା।
ଆରେ ତମ ଦିନ ଆଜି ମଜା ହେଇଗଲା। ଆଉ ପ୍ୟାଣ୍ଟଟା କାହିଁ ଓଦା କଲୁ ଏ ଭାଇ? ଏବେ ନୁହଁ, ଏବେ ନୁହଁ, କାଲି ପିନ୍ଧିବୁ। ଏ ନୂଆ ଡ୍ରେସ୍ କାଲି ପିନ୍ଧିବୁ। ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ସେ ଘରେ, ଏଠି ପ୍ୟାଣ୍ଟ ନାହିଁ। ତୁ କାହିଁ ଓଦା ହଉଛୁ? ପୁପୁ, କାଲି ତୋର ବାର୍ଥଡେ ଜିମ୍ରେ ହବ, ତା ପାଇଁ ଯୋଉ ଭୋଜି ହବ ତା ପାଇଁ ଲିଷ୍ଟ ଚାଲିଛି ଭୋଜି ପାଇଁ, ଦେଖ।
2 କେଜି। ହଁ, ଚିକେନରେ ପଡ଼ିବ, ସାଲାଡରେ ପକେଇଦେବା, ହେଇଯିବ।
ଗୋଟେ କେଜି।
ଇସୁ, ତୁ କାଲି ଯିବୁ ଟି?
ଟଙ୍କାର ଆଉ ବୋଲ।
ଜିମ୍ କି ଯିବୁ ଟି ଭୋଜି ପାଇଁ?
ଯୋଉ ଧନିଆ ପତ୍ର ଗୁଣ୍ଡ, ପତ୍ର ମିଳିଲେ ସେ ଆଖି ଆଗରେ ଦେଖାଯିବ କଞ୍ଚା ଲଙ୍କା।
ଭୋଜି ହବ।
ଧନିଆ ଗୁଣ୍ଡ କେତେଟା ଆମର? ଧନିଆ ଗୁଣ୍ଡ ସେ 5 ଟଙ୍କିଆ ମିଳିବ, ତିନିଟା ତିନିଟା ପକେଇଦା। ମୁଁ କହୁଛି ଜିରା ଗୁଣ୍ଡ ହେଲା, ଜିରା ଗୁଣ୍ଡ କେତେଟା? ସେ ତିନିଟା।
ସବୁ ତିନି ତିନିଟା ପକା।
କୋଉ ଚାଉଳ ଲେଖିଛ? କୋଉ ଚାଉଳ ଲେଖିଛ ମତେ କହିଲ?
ଜିରା ରାଇସ୍ ଆଣିଛି, ତାକୁ କହିବ ଭଲ ବାଲା ଦେବ, ସେଇଟା 65 ନବ, ମୁଁ ଏବେ ଆଣିଛି।
ଜିରା ରାଇସଟା?
ହଁ, 65 ବାଲା।
ମାନେ ସେ ମାନେ ସେ ଜିରା ରାଇସ୍ ଆଉ ଜିରା ଫିରା ପକେଇବା ଦରକାର ନାହିଁ, ଡାଇରେକ୍ଟ ରାଇସ୍, ଜିରା ରାଇସ୍।
ଲମ୍ବା ଲମ୍ବା ଦେଖ। Direct rice.
ହଁ।
ଡାଇରେକ୍ଟ ରାଇସ୍, ଡାଇରେକ୍ଟ ଜିରା।
ଏବେ ମୋ କଥା ଶୁଣ, ସକାଳୁ ଯିବ କେତେ 9ଟା ବେଳକୁ ଯିବ, ଗ୍ୟାସ୍ ଭର୍ତ୍ତି କରିବ, ଲିଷ୍ଟଟା ନେଇକି ତାକୁ ଧରେଇ ଦବ, କାରଣ ସେ ବହୁତ
ମୁଁ ଗ୍ୟାସ୍ ଭର୍ତ୍ତି କରିବା।
ଆଉ
ଗ୍ୟାସ୍ ଆଉ କହୁଛି ବଡ ଗ୍ୟାସ୍ ଅଛି ତଳେ।
ହଉ ଛାଡ, ଆରେ ନାଇଁ, ଜିନିଷ କଣ କହିଲ, ସେ ଟାଇମ ଲଗେଇବ ତମକୁ ଏତିକି ଯୋଉ ଦବା ପାଇଁ।
ଗ୍ୟାସ୍ ଖାଲି କରିବାନି?
ମୁଁ ସେଦିନ ଯାଇଥିଲି, 2 ଘଣ୍ଟା ବସି ତା ପାଖରେ।
କିଛି ଟେନସନ ନାହିଁ, ମୁଁ ତା ବ୍ୟବସ୍ଥା କରିଦିବି, ମୁଁ ନେଇ ଆସିବି।
ହେଲା।
ହଁ।
ବାକି ରହିଲା ଯୋଉ ଇଏ ଗୁଡାକ, ଟମାଟୋ, କଞ୍ଚା ଲଙ୍କା।
ଫାଷ୍ଟ କାମ ହଉଛି ତମେ 2 ଦିନ ଜିମ୍କି ପଳେଇବ।
ଆମେ ଗଲେ କଣ ହବ, ଜିନିଷ ଆସିବା ଦରକାର ନା।
ହଁ।
ମୋ କହିବା କଥା, ତମେ, ମୁଁ କାହିଁକି ଏଇଟା ଦେଲି, ତମେ ଯୋଉ ଗୁଣ୍ଡ ଗୁଡାକ, ଚାଉଳ ଗୁଣ୍ଡ ଏଗୁଡା ସବୁ ଦେଇଦବ ଲିଷ୍ଟଟା, ପଳେଇବ କୋଉଠି କହିଲ, ଯୋଉ ଆମର ସ୍କୁଲ ପାଖକୁ, ସ୍କୁଲ ପାଖରେ କାକୁଡି ମିଳିବ।
ହଁ, ସେଠୁ ନେଇ ଆସିବି।
କାକୁଡି, ଆଳୁ, ପିଆଜ, କାକୁଡି, ଟମାଟୋ ଏଗୁଡା ସବୁ ଧରିକି ପଳେଇ ଆସିବ। ସେତେବେଳେ ପ୍ୟାକ୍ କରିଦେଇଥିବ, ନେଇକି ଜିମକୁ ପଳେଇବ, ଥୋଇଦେଲ।
ଓକେ।
ହେଲା, ଥୋଇଦେଲା ଭିତରେ ଆମର 10ଟା ବାଜେ ତ ଆମେ ଛୁଆଙ୍କୁ ଟିକେ ସକାଳୁ ପାଠ ପଢେଇକି, ଏକ୍ଜାମ ଅଛି ସୋମବାର ଦିନ।
କାଲି ପାଠ ପଢା କଥା ପୁଣି ରଖିଲ?
ସୋମବାର ଏକ୍ଜାମ ତାଙ୍କର।
ଇ ଭାଇରେ ଶୁଣ।
ସକାଳେ ଉଠିବେ, ତମେ ଉଠିବ ସକାଳେ?
ଓ ସେ ଦେଖିଆ, ସେ ଦେଖିଆ, କିନ୍ତୁ 10ଟା ବେଳକୁ ପହଞ୍ଚିବାର ଅଛି, ହେଲା? 10ଟା ବେଳକୁ ପହଞ୍ଚିବା, ଯାଇକି ଷ୍ଟାର୍ଟ କରିବା ତମେ ବି
ମୋ କହିବା କଥା, କାଲି କିଛି ପାଠ ରଖନି, ଭୋଜି ସରିଯିବ। ସେକେଣ୍ଡ ଯୋଉ ଶୁଣ, ସେକେଣ୍ଡ ଯୋଉ 3ଟା 4ଟା ଯୋଉଟା ହବ, ସେତେବେଳେ ପାଠ ପଢା ଆଉ କିଛି ଡିଷ୍ଟର୍ବ ନାହିଁ।
ହଁ, ସେତେ ଆଉ ପୁଣି ଆମର କେକ୍ ଟା ଅଛି।
ହୁଁ, କୋଉଟା?
କେକ୍।
କେକ୍ କଟା କାଲି ଅଛି?
କେକ୍ଟା କାଟିବନି?
କାଲି ଗୋଟେ କେକ୍ ପୁଣି
କାଟିଆ ନା କାଟିଆନି?
କଣ ଡିସାଇଡ୍ କରିବ?
ଯାହା କହିବ। ଏଇ ପୁପୁ କହିବ, ପୁପୁ।
ପୁପୁ।
ପୁପୁ, କାଲି ତୋର କେକ୍ କଟା ହବ, ଦରକାର ନା ଦରକାର ନାହିଁ?
ଦିଟା କେକ୍ କଟା ହେଇସାରିଲାଣି ତୋର।
ଏଇଟା ଚିକେନ ହଉଛି, ଚିକେନ, ରାଇସ୍, ସାଲାଡ, ସବୁ ଲୋକ ଆସିବେ, ଏତେ କାମ ଅଛି। ଆଉ ପୁଣି କେକ୍ ଦି ଜଣଙ୍କୁ ଯିବାକୁ ପଡିବ ପୁଣି ଆଣିବା ପାଇଁ। କଣ କହୁଛୁ?
ଯିବା।
ଯିବା କଣ?
ଯୋଉ ଆଣିବ, କେକ୍ଟା କାଟିଦବ, ଛୋଟ କେକ୍।
କି ପାଗଳା ଲୋକ ସବୁ। ହଉ, ଲାଇଟଟା କମି ଯାଇଥିଲା, ହଉ।
ହେଲା ତ?
ହଁ, ଓକେ।
ଶୁଣ, ଚିକେନ ଟାକୁ ତ ସେଟା ଭାଇନାଙ୍କୁ ପଠେଇ ଦିଅ ଏଇଟା, ଆଉ ସବୁ ତକ ସାନ ଭାଇନାଙ୍କୁ ପଠେଇ ଦିଅ।
ଲେଖିକି ଭାଇନାଙ୍କୁ ଭୁଲିଯିବେ ନା।
ସବୁ ଫଟୋ ଫଟୋଟା ଉଠେଇ ଦିଅ ଆମର, ପଠେଇ। ସେ କେମିତି କହୁଛନ୍ତି, ଏ 200 ଟଙ୍କା, ସେ 1000 ଟଙ୍କା, ସେ 20।
ଏମିତି ଶୁଣ, ମତେ ଆମର ଯୋଉ ଭୋଜି ହଉଥିଲା ଜିମ୍ ରେ, ଏଇଟା 200 ଟଙ୍କା, ଏଇଟା 300 ଟଙ୍କା, ଦେଖିଲା ବେଳକୁ ଠିକ ଟାଇମରେ ପାଉନାହାନ୍ତି। ମୁଁ ଖୋଜୁଛି 200 ଟଙ୍କା, 300 ଟଙ୍କା, ମୁଁ ଲିଷ୍ଟ କରିକି ଖୋଜୁଛି।
କହିହବ।
ଆଚ୍ଛା, ଭୋଜି ପାଇଁ ଯାହା ଲିଷ୍ଟ ଲେଖିଲ ସେଟା ଫାଇନାଲ ତ? ଆଉ ଚେଞ୍ଜ କିଛି ହବନି ତ? ମାନେ ଆଉ କିଛି ଆଡ୍ କରିବା ନାହିଁ ତ?
ରୋଷେଇଆ ଗୋଟେ।
ଆଚ୍ଛା, ସାଲାଡ ପାଇଁ ସବୁ ଲେଖି ଦେଇଛ? ସାଲାଡ ପାଇଁ?
ଧନିଆ ପତ୍ର ମିଳିବ, ଧନିଆ।
ଧନିଆ ପତ୍ର ଯଦି ଲେଖା ହେଇନି, ମିଳିବ ତ।
ଲେଖିଦିଅ ଧନିଆ ପତ୍ର।
ହୁଁ, ଲେଖିଦିଅ। ମାନେ କି ମୋର ମନେ ପଡିବନି ନା, ମୁଁ ତରତର ଆଣୁଥିବି ସବୁ ଜିନିଷ।
ଧନିଆ ନୁହେଁ, ଧନ।
କଣ ଧନିଆ ପତ୍ର?
ଧନିଆ ପତ୍ର।
ଧଗିଆ ଫଗିଆ।
ଧନିଆ ପତ୍ର ରୁହ, ଚିକେନ, ରାଇସ୍, ଆଳୁ, ପିଆଜ।
ଏବେ ହେଲାଣି ଏତେ ସମୟ, ମାମା ଯିବେ।
ଟମାଟୋ, କଞ୍ଚା ଲଙ୍କା, ଧନିଆ ଲେଖିଛୁ।
ଧନିଆ ଲେଖିଲି ନା।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ତ।
ଧନିଆ ପତ୍ର ଧନିଆ ଗୁଣ୍ଡ।
ସେଇଟା ଧନିଆ ପତ୍ର ଧନିଆ ଗୁଣ୍ଡ ହୁଏ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଆଉ ଗୋଟେ କଥା ଲାଷ୍ଟ କହୁଛି।
ଧନିଆ ପତ୍ର ଧନିଆ ଗୁଣ୍ଡ ହୁଏ।
ଭାଉଜ ଶୁଣ, ଏବେ ହେଲାଣି 11ଟା ରାତି ହେଇଗଲାଣି। ଜଲ୍ଦି କାମ ସାରିଦେଲେ ପୁଣି ଯାଇକି ଶୁଆଶୁଇ କରିକି ପୁଣି ଓଲଟିଆ। ଆଉ ଖିଆ ପିଇ ହେଇନି। ଏବେ ପୁଣି ଖାଇଲା ପରେ ପୁଣି ତମେ ଛାଡ଼ିବାକୁ ଯିବ। 11ଟା ହେଲାଣି, ତମେ ଚାଲ, ମୁଁ ରଖୁଛି।
ଆମେ ଶୁଣ, ସବୁ ସଇଲା ପରେ ଭାଇନାକୁ କହିବା, ଏ ଟଙ୍କା ସବୁ ମନେ ରଖିଥିବ, ଏତିକି ଟଙ୍କା ଏଇଟା ଖର୍ଚ୍ଚ ହେଲା, ଲାଷ୍ଟକୁ କହିବା, ହେଲା।
ଇସୁ ଆଉ ପୁପୁ, କାଲି ଜିମ୍ରେ ଭୋଜି ହବ, ହେଲା? ବାର୍ଥଡେ ଭୋଜିଟା ହବ। ମାମା ଦିଦି, ଗୁଡୁ ଦାଦା ସମସ୍ତେ ରହିବେ। ହଁ, ସେଇ ବର୍ଥଡେଟା ବା, ବାର୍ଥଡେ ପାର୍ଟି ହବ କାଲି।
3 ଦିନ ମୋର ବର୍ଥଡେ ଚାଲିଲା।
ଆରେ, ଆଜି ଗୋଟେ ଦିନ ବର୍ଥଡେ, କିନ୍ତୁ ଆଜି ଯେହେତୁ ମାର ଶ୍ରାଦ୍ଧ ଥିଲା, ଆଜି କିଛି ଭୋଜି କରି ହେଲାନି, ତ କାଲି ସେଠି ଭୋଜି କରାହବ।
ଆମର 3 ଦିନ ବର୍ଥଡେ, ରାତିରେ ଗୋଟେ, ଏବେ ଗୋଟେ, ଆଉ ଗୋଟେ ଭୋଜି।
ହଁ, କାଲି ବି ଗୋଟେ କେକ୍ କଟା ହବ।
ତିନିଟା କେକ୍।
ଏଟା ବା ଶୁଣ, କାଲି ରାତିରେ ଯୋଉଟା କଟା ହେଲା, ଆମେ ଭାବିଲେ ଯେ ଆଉ ମାନେ ବାର୍ଥଡେ କେକ୍ କାଟି ହବ ନା ହବନି, ସେଇ ପାଇଁ ଗୋଟେ କଟା ହେଲା। ତାପରେ ଏବେ ଯୋଉ ଆଜି ଯୋଉ କଟା ହେଲା ରାତିରେ, ସେଟା ମାମା ଦିଦି ନେଇକି ଆସିଥିଲେ। କାଲି ଜିମ୍ରେ ଯୋଉଟା କଟା ହବ, ସେଟା ଆମ ଫ୍ୟାମିଲି ତରଫରୁ କଟା ହବ। ଓକେ?
ବାଏ, କାଲି ଦେଖା ହବା।
ଇସୁ କହିଦେ।
इसका पार्टी जल्दी निकले के, ବାଏ, କାଲି ଦେଖା ହବା।
ରହୁଛୁ, ଜୟ ଜଗନ୍ନାଥ।